ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଅଟେ। କାହିଁକି ନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ଶ୍ରାବଣ ମାସ ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, କ'ଣ ଆପଣଙ୍କୁ ସୁଖ ସୁବିଧା ମିଳିବା ପାଇଁ ଯାଉଛି। ଦେଖନ୍ତୁ, ସବୁ ଗ୍ରହ ତାଙ୍କ ନକ୍ଷତ୍ରରେ ଗତିବିଧି ପରିବର୍ତ୍ତନ କରିଥାନ୍ତି, ତେଣୁ ତାଙ୍କର ପ୍ରଭାବ ଆମ ଜୀବନ ଉପରେ କିଛି ନେଗେଟିଭ୍, କିଛି ପଜିଟିଭ୍ ମଧ୍ୟ ପଡ଼ିଥାଏ। ତ ସବୁ ସମୟରେ ସେସବୁ ଦେଖିବା ପାଇଁ ମିଳିଥାଏ। ଆଉ ମଧ୍ୟ ଆପଣଙ୍କର ଜନ୍ମ କୁଣ୍ଡଳୀ କେମିତି ରହିଛି, ଆପଣଙ୍କର ଜନ୍ମ ଜାତକ, ସେସବୁ ଜାଣିବା ମଧ୍ୟ ନିହାତି ଆବଶ୍ୟକ। ଆପଣଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରହମାନଙ୍କ ଭିତରେ ରାଜା ସୂର୍ଯ୍ୟଦେବ ତାଙ୍କର ରାଶି ପରିବର୍ତ୍ତନ କରିବେ। ବର୍ଷ ଭିତରେ ଗୋଟିଏ ମାସ ଏମିତି ଥାଏ ଯାହାକି ସୂର୍ଯ୍ୟ ସିଂହ ରାଶିରେ ପ୍ରବେଶ କରିଥାଏ, ତାପରେ କନ୍ୟା ରାଶିକୁ, ତାପରେ ତୁଳା ରାଶିକୁ, ଏମିତି ହିଁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଥାନ୍ତି। କିନ୍ତୁ ସୂର୍ଯ୍ୟ ନିଜ ରାଶିକୁ ଯେହେତୁ ପ୍ରବେଶ କରୁଛନ୍ତି ସିଂହ ରାଶିକୁ, ତାପରେ ଶୁକ୍ର ମଧ୍ୟ 3 ସେପ୍ଟେମ୍ବରକୁ ତୁଳା ରାଶିରେ ନିଜ ରାଶିରେ ମଧ୍ୟ ପ୍ରବେଶ କରିବେ। କ'ଣ ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଆପଣ ଧ୍ୟାନର ସହିତ ଏ ଭିଡ଼ିଓକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓଟି ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିଛି ଯେହେତୁ ଆପଣଙ୍କୁ କିଛି ବ୍ରହ୍ମାଣ୍ଡର ସଂକେତ ମିଳିଛି, ଯାହାକି ଆପଣ ଜାଣିବା ନିହାତି ଦରକାର। ଆଉ ଯଦି ଏ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ଭାବିକି ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଅଧାରୁ ଛାଡ଼ି ଦେଉଛନ୍ତି, ତ ଆପଣଙ୍କର କୌଣସି ଫାଇଦା ହେବ ନାହିଁ। ଆଗାମୀ ସମୟରେ ଯାହା ବି କିଛି ଆସୁଛି ଆପଣଙ୍କ ପାଇଁ, ତ ସେସବୁ ଆପଣ ଜାଣିପାରିବେ ନାହିଁ। ତ ଏ ଭିଡ଼ିଓରେ ତାତ୍ପର୍ଯ୍ୟ ହେଉଛି କି ଆପଣଙ୍କର ଜୀବନରେ ଏଇ ଶ୍ରାବଣ ମାସ ପରଠାରୁ କ'ଣ ଘଟିବା ପାଇଁ ଯାଉଛି, ସେସବୁ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବା ପାଇଁ ଯାଉଛି। ତେଣୁ ଧ୍ୟାନର ସହିତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଶିବ ଶମ୍ଭୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର କ'ଣ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି। ତ ଆମର ଦୁଇଟି ପଞ୍ଚାଙ୍ଗ ରହିଥାଏ, ସୂର୍ଯ୍ୟ ପଞ୍ଚାଙ୍ଗ, ଚନ୍ଦ୍ର ପଞ୍ଚାଙ୍ଗ। ତ ସୂର୍ଯ୍ୟ ପଞ୍ଚାଙ୍ଗ ଅନୁସାରେ ସୂର୍ଯ୍ୟ ଯେତେବେଳେ କର୍କଟ ରାଶିରେ ପ୍ରବେଶ କରିଥାନ୍ତି, ତ ଶ୍ରାବଣ ମାସ ଆରମ୍ଭ ହୋଇଥାଏ। ଆଉ ଯେତେବେଳେ 17 ଅଗଷ୍ଟ ପରେ ଯେତେବେଳେ ସୂର୍ଯ୍ୟ ସିଂହ ରାଶିରେ ପ୍ରବେଶ କରିଥାନ୍ତି, ତ ସେତେବେଳେ ଶ୍ରାବଣ ମାସ ଅନ୍ତ ହୋଇଥାଏ, ଶେଷ ହୋଇଥାଏ, ଏମିତି ଲୋକ କହିଥାନ୍ତି। ତ କିଛି ଲୋକ ଏମିତି ମାନିଥାନ୍ତି, କିନ୍ତୁ ଆଉ କିଛି ଲୋକ ଅଛନ୍ତି କ୍ୟାଲେଣ୍ଡର ହିସାବରେ, ଚନ୍ଦ୍ର ରାଶି ହିସାବରେ, ଯାହାକି ଆପଣଙ୍କର 30 ଜୁଲାଇରୁ ଆରମ୍ଭ କରି ଆପଣଙ୍କର 28 ଅଗଷ୍ଟ ପର୍ଯ୍ୟନ୍ତ ଯେଉଁ ଚନ୍ଦ୍ରମାସୀ ରହିଥାଏ, ତ ସେଇ ସମୟକୁ ଶ୍ରାବଣ ମାସ ବୋଲି ମାନାଯାଇଥାଏ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର 18 ଅଗଷ୍ଟ ପରଠାରୁ ଶ୍ରାବଣ ମାସ ଅନ୍ତ ସମୟରେ ଆପଣଙ୍କୁ କ'ଣ ସବୁ ଶୁଭଫଳ ନା କ'ଣ ଏମିତି ଦେଖାଯାଉଛି କି, ଯାହାକି ସେଇ ବିଷୟରେ ଆଲୋଚନା କରିନେବା। ଯେମିତିକି ସିଂହ ରାଶିରେ ଯେହେତୁ ସୂର୍ଯ୍ୟ ପ୍ରବେଶ କରିବେ, ତ କ'ଣ ଆପଣଙ୍କୁ ବଡ଼ ଫଳ ମିଳିବା ପାଇଁ ଯାଉଛି, ଆସନ୍ତୁ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ତ ମଙ୍ଗଳ ତ ଆପଣଙ୍କର ତୃତୀୟ ସ୍ଥାନରେ ଅବସ୍ଥାନ କରିଛନ୍ତି। ବୁଧ ଏବଂ ଗୁରୁ ବୃହସ୍ପତି ଚତୁର୍ଥରେ, ସୂର୍ଯ୍ୟ ଏବଂ କେତୁ ପଞ୍ଚମରେ, ଶୁକ୍ର ଆପଣଙ୍କର ଷଷ୍ଠ ଗୃହରେ, ଶନି ଆପଣଙ୍କର ଦ୍ୱାଦଶ ଗୃହରେ, ରାହୁ ଆପଣଙ୍କର ଏକାଦଶ ଗୃହରେ 18 ଅଗଷ୍ଟ ପରେ ଅବସ୍ଥାନ କରିଛନ୍ତି। ଆଉ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ବକ୍ରି ଅବସ୍ଥାରେ ଅବସ୍ଥାନ କରିଛନ୍ତି। ବହୁ ସମୟ ପର୍ଯ୍ୟନ୍ତ, 138 ଦିନ ପର୍ଯ୍ୟନ୍ତ ମଧ୍ୟ ବକ୍ରି ଅବସ୍ଥାରେ ରହିବେ। ତ ପ୍ରଥମ କଥା, ମଙ୍ଗଳ ଆପଣଙ୍କର ତୃତୀୟ ଗୃହରେ ଅଛନ୍ତି, ସାହସର ପରାକ୍ରମର ଗୃହରେ ଅଛନ୍ତି, ସାହସ ପରାକ୍ରମର କାରକ। ତ ପ୍ରଥମେ ଆପଣଙ୍କର ଦେଖାଦେଉଛି 18 ଅଗଷ୍ଟ ପରେ ଆପଣ ଗୋଟେ ବଡ଼ ରିସ୍କ ନେବେ, ଯାହାକି ଆପଣ ରିସ୍କ ନେବା ଫଳରେ ଆପଣଙ୍କର ଏନର୍ଜେଟିକ୍ ରହିବେ, ଆପଣଙ୍କ ଭିତରେ ଜୋସ୍ ବଢ଼ିବ, ଆପଣଙ୍କ ଭିତରେ ସାହସ ମଧ୍ୟ ବଢ଼ିବ, ଆପଣ କ୍ଷମତା ଆପଣଙ୍କ ଭିତରେ ରହିବ ଆପଣ କିଛି କରିବା ପାଇଁ ମଧ୍ୟ। ତ ଆପଣ କୌଣସି କାମରେ ହାତ ଦେବେ, ଯାହାକି ଲିଡରସିପ୍ ଆପଣ ବନେଇବେ ମଧ୍ୟ ନିଜକୁ, କାହିଁକିନା ମଙ୍ଗଳ ଲିଡର ଅଟନ୍ତି, ଗ୍ରହମାନଙ୍କର ସେନାପତି ଅଟନ୍ତି। ନିଜକୁ ଆପଣ ଲିଡର ମଧ୍ୟ ଭାବିବେ ଏବଂ ପଦବୀ ମଧ୍ୟ ଆପଣଙ୍କୁ ଲିଡରର ମିଳିବ। ଆପଣ କୌଣସି କାମକୁ ହାତକୁ ନେବେ, ସାହସର ସହିତ ଆପଣ କାମଟି କରିବେ, ପରାକ୍ରମ ସହିତ, ଆଉ ସେ ସାହସ ଆପଣଙ୍କୁ ବହୁତ ଆଗକୁ ନେବ ମଧ୍ୟ। ତ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ମଧ୍ୟ ଦେଖିବା ପାଇଁ ମିଳୁଛି। ତ ଏଇସବୁ ଆପଣଙ୍କର ହେବ। ତା ସହିତ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ବିଦ୍ୟାର୍ଥୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍ ନେଇକି ଆସିଛନ୍ତି। ତ ସୂର୍ଯ୍ୟ ପଞ୍ଚମ ଗୃହରେ ରହିକି ଆପଣଙ୍କୁ ବଡ଼ ସଫଳତା ଦେବା ପାଇଁ ଯାଉଛନ୍ତି, ଯାହାକି ଆପଣଙ୍କର ଯଦି କେଉଁଠି ଏକ୍ଜାମ୍ ଦେବାର ଅଛି, କେଉଁଠି ଫର୍ମ ଫିଲ୍ଅପ୍ କରିବାର ଅଛି, କେଉଁଠି ଆପଣଙ୍କୁ କିଛି ପଢ଼ିବାର ଅଛି, ତ ମାଇଣ୍ଡ ଆପଣଙ୍କର ସ୍ଥିର ହେଉନଥିଲା, ତ ସାହାଯ୍ୟ, କନଫିଡେନ୍ସ ଆପଣଙ୍କୁ ନିଶ୍ଚିତ ସୂର୍ଯ୍ୟ ପ୍ରଦାନ କରିବେ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ପାଠପଢ଼ାରେ ମନ ଲାଗୁନଥିଲା, ତାହା ମଧ୍ୟ ଆପଣଙ୍କୁ ଶୁଭଫଳ ପ୍ରାପ୍ତ ହେବ। ଆପଣଙ୍କ ଏକ୍ଜାମ୍ରେ ଗୋଟେ ମାର୍କ, 2 ମାର୍କ ପାଇଁ ଆପଣ ହାରି ଯାଇଥିଲେ, ମନ ଅଶାନ୍ତି କରି ରଖିଥିଲେ, ତ ସାହସ ଆପଣଙ୍କୁ ସୂର୍ଯ୍ୟ ପ୍ରଦାନ କରିବେ, କନଫିଡେନ୍ସ ରହିବ, ଆପଣ କାମରେ ସଫଳତା ପ୍ରାପ୍ତ କରିବେ, ନିଜର ପାଠରେ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରିବେ। ଦେଖନ୍ତୁ, ସୂର୍ଯ୍ୟ ଯେତେବେଳେ ଆପଣଙ୍କର 30 ଅଗଷ୍ଟକୁ ରାଶି ପରିବର୍ତ୍ତନ କରିକି କନ୍ୟା ରାଶିକୁ ଷଷ୍ଠ ସ୍ଥାନକୁ ପ୍ରବେଶ କରିବେ।
ତ ଦେଖାଦେଉଛି ଏଇଠି ଶତ୍ରୁହନ୍ତା ରାଜଯୋଗ ମଧ୍ୟ ବନେଇବେ, ମାନେ ଆପଣଙ୍କର ଶତ୍ରୁ ବହୁତ ମାତ୍ରାରେ ବନିଯାଇଥିବେ, ଆପଣଙ୍କର ପଲିଟିକ୍ସ ମଧ୍ୟ ପଛରେ ଚାଲିଥିବ। କାହିଁକି ନା ଶନି ବର୍ତ୍ତମାନ ଦ୍ୱାଦଶ ଗୃହରେ ଅଛନ୍ତି, ଆପଣଙ୍କର ଶତ୍ରୁ ବନାଉଛନ୍ତି, ଗୁପ୍ତ ଶତ୍ରୁ ବନାଉଛନ୍ତି ଷଷ୍ଠ ଗୃହକୁ ଦୃଷ୍ଟି ପକାଇକି। ଆଉ ମଧ୍ୟ ଶନି ବକ୍ରି ଅବସ୍ଥାରେ ରହିଛନ୍ତି, ମାନେ ଆପଣଙ୍କୁ ନିଶ୍ଚିତ ଶତ୍ରୁ ଯୋଗ ବନାଉଛନ୍ତି, ଶତ୍ରୁ ଆପଣଙ୍କର ହେବି ହେବେ। କିନ୍ତୁ ବ୍ୟସ୍ତ ହୁଅନ୍ତୁ ନାହିଁ, ଯେତେବେଳେ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହକୁ ପ୍ରବେଶ କରିବେ ତ ସେତେବେଳେ ଠାରୁ ହିଁ ଆପଣଙ୍କର ଶତ୍ରୁ ନିପାତ ହେବେ, ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି କରିବେ। କୌଣସି ଶତ୍ରୁ ଆପଣଙ୍କୁ ହଇରାଣ କରିପାରିବେ ନାହିଁ, ଆପଣ ତାଙ୍କ ଉପରେ ହେବି ହେଇଯିବେ, ତାଙ୍କର ପର୍ଦ୍ଦାଫାଶ କରିବେ, ତ ଶତ୍ରୁଙ୍କର ମଧ୍ୟ ବିନାଶ ଘଟିବ। ତ ଋଣ ରୋଗ ଶତ୍ରୁର ଗୃହ ଯେହେତୁ ଷଷ୍ଠ ଗୃହ ହୋଇଥାଏ, ତ ଲୋନ୍ରେ ଆପଣ ଯଦି ବୁଡ଼ିକି ରହିଥିଲେ, ଆପଣ ଯଦି ଲୋନ୍ ନେବା ପାଇଁ ଚାହୁଁନଥିଲେ କିନ୍ତୁ ଦରକାର ସମୟରେ ଆପଣ ଲୋନ୍ ନେଇଛନ୍ତି କିମ୍ବା କୌଣସି ଜିନିଷ ଆକର୍ଷିତ ହୋଇକି ଆପଣ କିଣିକି ଲୋନ୍ ନେଇଛନ୍ତି, ସୁଝି ପାରୁନଥିଲେ, ତ ବର୍ତ୍ତମାନ ଏମିତି କିଛି ସମୟ ରହିବ ଆପଣଙ୍କର ଲୋନ୍ ମଧ୍ୟ ସୁଝି ହେଇଯିବ। ତା ସହିତ ଆପଣ ଯଦି କୋର୍ଟ କଚେରୀ ମାମଲାରେ ଫସିକି ରହିଥିଲେ, ଆପଣଙ୍କୁ କିଛି ଅସୁବିଧା ଦେଖାଦେଉଥିଲା, ଆପଣଙ୍କର ବିଜୟ ପ୍ରାପ୍ତି ହେଉନଥିଲା, ଆପଣଙ୍କ ମାମଲା ଗଡ଼ି ଗଡ଼ି ଚାଲିଥିଲା, ଆପଣଙ୍କୁ କିଛି ଟାଇମ୍ ଟୁ ଟାଇମ୍ ମାନେ ଟାଇମ୍ ଗଡ଼ି ଗଡ଼ି ଚାଲିଥିଲା, ଆପଣଙ୍କୁ କିଛି ବିଜୟ ପ୍ରାପ୍ତିର ସୁଯୋଗ ମଧ୍ୟ ମିଳିବାର ସମ୍ଭାବନା ନଥିଲା, ତ ସୂର୍ଯ୍ୟକୁ ଆଣିବାକୁ ଦିଅନ୍ତୁ ନା, ଆସିବାକୁ ଦିଅନ୍ତୁ ଷଷ୍ଠ ଗୃହକୁ, ତ ସେଇଠି ଆପଣଙ୍କର ବିନାଶ ହେବ, ଆପଣଙ୍କର ସମୟର ବିନାଶ ହେବ, ଯାହାକି ଆପଣଙ୍କୁ କୋର୍ଟ କଚେରୀ ମାମଲାରୁ ସୂର୍ଯ୍ୟ ନିଶ୍ଚିତ ବାହାର କରିବେ। ତେଣୁ ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ, ଆପଣ ସେଇ ସମୟକୁ ଅପେକ୍ଷା କରନ୍ତୁ, ଶ୍ରାବଣ ମାସ ସରିବା ସମୟକୁ। ଆପଣଙ୍କର ଶ୍ରାବଣ ମାସ ସରିବା କ୍ଷଣି ହିଁ ଆପଣଙ୍କର ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ହଁ, ଆଉ ଯେଉଁମାନେ ଭାବୁଥିଲେ ଆମେ ବିଦେଶ ଯାତ୍ରା କରିବୁ କେବେ, ଆମର ବିଦେଶରେ କିଛି କାମ କରିବା ପାଇଁ ଚାହୁଁଛୁ, ବିଦେଶରେ ରହିବା ପାଇଁ ଚାହୁଁଛୁ, ପରମାନେଣ୍ଟ ରେସିଡେନ୍ସି କରିବା ପାଇଁ ଚାହୁଁଛୁ, ତ ଆପଣଙ୍କର ଏସବୁ ହେବ କି ନାହିଁ ମନରେ ପ୍ରଶ୍ନ ଆସୁଥିଲା। ତ ଶନି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି, ନିଶ୍ଚିତ ଶନି ସାଢ଼େ ସାତି ହୁଏତ ଚାଲିଅଛି, କିନ୍ତୁ ଆପଣଙ୍କର ବିଦେଶ ଯାତ୍ରା ହେବ, ଧାର୍ମିକ ଯାତ୍ରା ହେବ, ଆପଣଙ୍କ ବିଦେଶରେ ଯାଇକି ରହିପାରିବେ ମଧ୍ୟ। ଏବଂ ଯେଉଁମାନଙ୍କର ସ୍ୱପ୍ନ ରହିଛି, ସବୁ ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ନୁହେଁ, ଯେଉଁମାନେ ଚାହୁଁଛନ୍ତି ବିଦେଶରେ ରହିବା ପାଇଁ, ବିଦେଶ ଯାତ୍ରା କରିବା ପାଇଁ, ଦୂର ଯାତ୍ରା କରିବା ପାଇଁ, ତ ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି। ଏମିତି ବି ଦେଖିବାକୁ ଗଲେ ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ପ୍ରଥମ ଘରର ସ୍ୱାମୀ ହେଇକି ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ମାନେ ଆପଣଙ୍କର ଛୋଟ ମୋଟ ଯାତ୍ରା ତ ହେବ, ଆପଣ ଟ୍ରାଭେଲ୍ ତ କରିବେ, ବିଦେଶ ଯାତ୍ରା ମଧ୍ୟ ସୁଯୋଗ ଆପଣଙ୍କ ପାଖରେ ରହିଛି, ଆପଣ କରିପାରିବେ। ଆଉ ମଧ୍ୟ ଆପଣ ଗୋଟେ ବଡ଼ ରିସ୍କ ନେବା ପାଇଁ ମଧ୍ୟ ଭାବିବେ, ହଁ ରିସ୍କ ନେବେ ମଧ୍ୟ, ଆପଣଙ୍କର ସେଥିରେ ରିସ୍କ ନେବା ଉଚିତ, ଆପଣ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଆପଣଙ୍କର ମଙ୍ଗଳ ଆପଣଙ୍କୁ ବହୁତ କିଛି ସୁଯୋଗ ଦେଉଛନ୍ତି, ସାହସ ଦେଉଛନ୍ତି, ପରାକ୍ରମ ଦେଉଛନ୍ତି, ଆପଣଙ୍କୁ ଠେଲିକି ପଠାଉଛନ୍ତି କି ରିସ୍କ ନିଅ, ମୁଁ ନିଶ୍ଚିତ ତୁମକୁ ସାହାଯ୍ୟ କରିବି। କାହିଁକି ନା ଆପଣଙ୍କ ରାଶିର ସ୍ୱାମୀ ହେଲେ ମଙ୍ଗଳ, ତ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ତା ସହିତ ଆପଣ ଯଦି ଦେଖନ୍ତୁ, ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ଯେଉଁଭଳି ଭାବରେ ରହିବ, ଆପଣଙ୍କ ମନରେ ସେମିତି କିଛି ପରିସ୍ଥିତି ମଧ୍ୟ ଉପୁଜିବ, ଯାହାକି ଆପଣ ଯେମିତି ସକାଳୁ ଉଠୁଛନ୍ତି, ଆପଣ ଭାବୁଛନ୍ତି କି ମୁଁ ଆଜି ସକାଳୁ ଉଠିଲି, ମୁଁ ଏଇ କାମଟି କରିବି, ଗେମ୍ ଖେଳିବି, ମୁଁ ସେଇଟା କରିବି, ମୁଁ ଏଇଟା କରିବି, ଏମିତି କିଛି ଦିନଚର୍ଯ୍ୟାର ଆପଣଙ୍କର କିଛି ପ୍ଲାନିଂ ରହୁଛି। ସେମିତି ଗ୍ରହମାନଙ୍କ ପ୍ରଭାବ ଆପଣଙ୍କ ଉପରେ ମଧ୍ୟ ପ୍ଲାନିଂ ରଖିଛନ୍ତି କି ଆପଣ କ'ଣ କରିପାରିବେ କ'ଣ ନାହିଁ, ଆପଣଙ୍କୁ ସାହସ ଦେବେ, ଆପଣଙ୍କୁ ମଧ୍ୟ ସାହସ ଭାଙ୍ଗିଦେବେ ମଧ୍ୟ, ଏମିତି କିଛି ଦେଖାଦେଉଛି। କିନ୍ତୁ ଗ୍ରହମାନଙ୍କ ପ୍ରଭାବ ଉପରେ ଡିପେଣ୍ଡ କରେ। ତେଣୁ ଆପଣ ଯାହା କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ସାହସ ମିଳୁନଥିଲା, ତ ଆପଣଙ୍କ ରାଶିର ସ୍ୱାମୀ ଆପଣଙ୍କୁ ବଳ ଦେଉଛନ୍ତି, ସାହସ ଦେଉଛନ୍ତି, ଆପଣ ରିସ୍କ ନିଅନ୍ତୁ, ଆଗକୁ ବଢ଼ନ୍ତୁ, ଆପଣଙ୍କୁ ବଡ଼ ପରିବର୍ତ୍ତନ ନିଶ୍ଚିତ ମିଳିବା ପାଇଁ ଯାଉଛି।
ତାପରେ ଆପଣଙ୍କ ରାଶିର ସ୍ୱାମୀ ମଙ୍ଗଳ ଯେତେବେଳେ ରାଶି ପରିବର୍ତ୍ତନ କରିବେ, ସେପ୍ଟେମ୍ବର ମାସରେ ଚତୁର୍ଥ ସ୍ଥାନକୁ ପ୍ରବେଶ କରିବେ, ତ ସେତେବେଳେ ମଧ୍ୟ ଆପଣଙ୍କର ନୀଚ ଅବସ୍ଥାରେ ରହିବେ। ତେଣୁ ଆପଣଙ୍କର ଚିନ୍ତା ନାହିଁ, ଆପଣଙ୍କୁ ନିଶ୍ଚିତ ଗୋଟେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଆପଣ କରିବେ। ଆଉ ଯେଉଁମାନେ ଯଦି ପୂର୍ବରୁ ମାନେ ବର୍ତ୍ତମାନ ଠାରୁ ଅପେକ୍ଷା କରିଛନ୍ତି, ବହୁତ ଦିନ ହେଲାଣି ଅପେକ୍ଷା କରିଛନ୍ତି ଯାନବାହନ କ୍ରୟ କରିବା ପାଇଁ, କିଛି ଜମି କିଣିବା ପାଇଁ, କିଛି ଘର ଦ୍ୱାର ତିଆରି କରିବା ପାଇଁ, ରିନୋଭେଟ୍ କରିବା ପାଇଁ ଆପଣଙ୍କର ମନ ହେଉଛି, ଆପଣ କରିପାରୁନାହାନ୍ତି, ତ ଅପେକ୍ଷା କରନ୍ତୁ। ମଙ୍ଗଳ ଯେତେବେଳେ ଚତୁର୍ଥ ଗୃହକୁ ଯିବେ, ସୁଖ ସୁବିଧାର ଯାନବାହନ ପ୍ରପର୍ଟିର ଗୃହକୁ ଯିବେ, ତ ସେତେବେଳେ ମଙ୍ଗଳ ଆପଣଙ୍କୁ ବହୁତ କିଛି ସାହସ ପ୍ରଦାନ କରିବେ। ଆପଣଙ୍କର ଇଚ୍ଛା ହେବ, ଆକର୍ଷଣ ଆପଣଙ୍କର ବଢ଼ିବ, ଯାହାକି ମୁଁ ଯାନ କିଣିବି, ଘର ତିଆରି କରିବି, ପ୍ରପର୍ଟି ଡିଲ୍ କରିବି, ଏମିତି କିଛି ଆପଣ ଭାବିବେ ଆଉ କରିବେ ମଧ୍ୟ। ତ ଆପଣଙ୍କୁ ବଡ଼ ସୁଯୋଗ ମଧ୍ୟ ମଙ୍ଗଳ ପ୍ରଦାନ କରିବେ। ତେଣୁ ଆପଣଙ୍କର ଭୂମିରେ, ଯାନବାହନରେ, ଘର ତିଆରି କରିବାରେ, ଆପଣଙ୍କୁ ସୁଖ ସୁବିଧା ମିଳିବାରେ ମଙ୍ଗଳ ବହୁତ ସାହାଯ୍ୟ କରିବେ। ତେଣୁ ଆଗକୁ ଆପଣ ସତର୍କ ହେଇଯାଆନ୍ତୁ, ଆଗକୁ ଆପଣ ଖୁସି ଅନୁଭବ କରିବେ ମଧ୍ୟ। ଦେଖନ୍ତୁ, ଶନିଙ୍କର ସାଢ଼େସାତି ଚାଲିଅଛି, ତ ଶନିଙ୍କ ସାଢ଼େସାତି କେତେ ଜଣଙ୍କୁ ଖରାପ ଫଳ ପ୍ରଦାନ କରିବେ, କେତେ ଜଣଙ୍କୁ ବହୁତ ଭଲ ଫଳ ପ୍ରଦାନ କରିବେ। ତ କାହାକୁ ଖରାପ ଫଳ ପ୍ରଦାନ କରିବେ? ଯେଉଁମାନଙ୍କର ଜନ୍ମ ଜାତକରେ ଶନି ଖରାପରେ ଥିବେ। ତ କେମିତି ଆପଣ ଜାଣିବେ ଜନ୍ମ ଜାତକରେ ଶନି ଖରାପରେ ଅଛନ୍ତି? ଦେଖନ୍ତୁ, ଆପଣଙ୍କ ପରିବାରରେ ସବୁବେଳେ ଅଶାନ୍ତି ସୃଷ୍ଟି ହେଉଥିବ, ଆପଣଙ୍କ ପରିବାରରେ କଳହ ସବୁବେଳେ ଦେଖାଦେଉଥିବ, ଛୋଟ କଥାକୁ ନେଇକି ବଡ଼ କେହି ଜଣେ କରିଦେଉଥିବେ, ଯାହାକି ଆପଣ ଚାହିଁକି ମଧ୍ୟ ଘରକୁ ଶାନ୍ତି ଫେରେଇ ଆଣିପାରୁନଥିବେ। ଆପଣଙ୍କ ବାଣୀରେ ତିକ୍ତତା ଆସୁଥିବ, ଏମିତି କିଛି କଥା କହିବେ ଆପଣ ନ ଚାହିଁକି, ଆପଣ କିଛି ଚାହୁଁନାହାନ୍ତି ଏସବୁ କରିବା ପାଇଁ, କିନ୍ତୁ ଶନିଙ୍କ ସାଢ଼େ ସାତି ଆପଣଙ୍କୁ ବାଧ୍ୟ କରୁଛି। ଆପଣ ନ ଚାହିଁକି ମଧ୍ୟ ଏମିତି କଥା କହିବେ ଯାହାକି ପରିବାରରେ ଅଶାନ୍ତି ସୃଷ୍ଟି ହେବ। ହଁ, ପରିବାରରେ ନହେଲେ ବି ଆପଣଙ୍କର ଯେଉଁଠି ଚାକିରି କରିଛନ୍ତି ସେଠି ଆପଣଙ୍କ କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେଉଥିବ ଆପଣଙ୍କ ବାଣୀ କାରଣରୁ, କିମ୍ବା ଆପଣ ଯେଉଁଠି ପାଠ ପଢ଼ୁଛନ୍ତି ଆପଣଙ୍କ କଲେଜରେ, ସ୍କୁଲରେ, କିମ୍ବା ଆପଣ କୁଆଡ଼େ ଯାଉଛନ୍ତି ସେଠି ବି ହେଉନା କାହିଁକି, ଆପଣଙ୍କ ବାଣୀ ଏମିତି କିଛି କର୍କଶ ରହିବ ଯାହାକି ଅନ୍ୟମାନେ ଆପଣଙ୍କୁ ବହୁତ କିଛି ଗାଳିଗୁଲଜ କରିପାରନ୍ତି। ଆପଣ ଜାଣିପାରିବେ ନାହିଁ କି ଆପଣଙ୍କ କଥା ଖରାପ ରହୁଛି ବୋଲି, କିନ୍ତୁ ଏ କଥା କହିବା ଫଳରେ ଆପଣଙ୍କର ସବୁକିଛି ଖରାପ ମଧ୍ୟ ହେଇପାରେ। ତ ଏଇସବୁ ଯଦି ଦେଖୁଛନ୍ତି, ଆପଣଙ୍କୁ ବହୁତ କିଛି କଷ୍ଟ ମିଳୁଛି, ଯାନବାହନ ଚଲାଉଛନ୍ତି, ଆପଣ କେଉଁଠି ପଡ଼ିଯାଉଛନ୍ତି, ଭାଙ୍ଗି ଯାଉଛି ଆପଣଙ୍କର ଜିନିଷ, ତ ଏମିତି କିଛି ଅଶାନ୍ତି ଭୋଗୁଛନ୍ତି, ତେବେ ଶନି ଆପଣଙ୍କର ଜନ୍ମଜାତକରେ ଖରାପରେ ଅଛନ୍ତି, ନୀଚ ଅବସ୍ଥାରେ ଅଛନ୍ତି କିମ୍ବା ଶତ୍ରୁଙ୍କ ଗୃହରେ ଅଛନ୍ତି। ତେଣୁ ଶନି ସାଢ଼େ ସାତି ଆପଣଙ୍କୁ ବହୁତ କିଛି କଷ୍ଟ ଦେଉଛି। ଆପଣ ଜାଣିପାରିବେ ଏମିତି ଆପଣଙ୍କ ସହିତ ଘଟୁଛି କି ନାହିଁ। ଆଉ ଯଦି ଆପଣଙ୍କର ଦାନ୍ତଜନିତ ସମସ୍ୟା, ଗଳାଜନିତ ସମସ୍ୟା ଏବଂ ଇନଫେକ୍ସନ୍, ଆଲର୍ଜି, ପେଟଜନିତ ସମସ୍ୟା ଦେଖାଦେଉଛି, ତେବେ ନିଶ୍ଚିତ ଶନି ଆପଣଙ୍କୁ ବହୁତ କିଛି ହଇରାଣ କରୁଛନ୍ତି। ଶନି ଆପଣଙ୍କର ବହୁତ ସାଢ଼େ ସାତିରେ ଖରାପ ଫଳ ପ୍ରଦାନ କରୁଛନ୍ତି ନୀଚ ଅବସ୍ଥାରେ ରହିକି। ଆପଣଙ୍କର ଯଦି ପାଦ ଗୋଡ଼ରେ ସମସ୍ୟା ହେଉଥିବ, ଆଣ୍ଠୁ ଜଏଣ୍ଟ ପେନ୍ ଏସବୁ ସମସ୍ୟା ହେଉଥିବ, ତ ନିଶ୍ଚିତ ଏମିତି ହିଁ ଦେଖାଦେବ। ତ ଶନି ଖରାପରେ ରହୁଛନ୍ତି ବୋଲି ଆପଣ ଜାଣିପାରିବେ। ଆଉ ଯଦି ଶନି ଆପଣଙ୍କର ଭଲ ସ୍ଥିତିରେ ଥିବେ, ତେବେ ଆପଣଙ୍କର ପରିବାରରେ ସୁଖ ସମୃଦ୍ଧି ବୃଦ୍ଧି ହେବ। ଆପଣଙ୍କ ପରିବାରରେ ହସ ଖେଳିକି ଆପଣ ଜୀବନ ବିତେଇବେ। ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କର ସନ୍ତାନ ପ୍ଲାନିଂ ମଧ୍ୟ ବହୁତ ଭଲ ହେବ, କନସିଭ୍ ଆପଣ କରିବେ, ସନ୍ତାନ ସୁଖ ମଧ୍ୟ ମିଳିବ। ସନ୍ତାନଙ୍କ ଠାରୁ ଆପଣ କିଛି ବଡ଼ ସୁଯୋଗ ମିଳିବ। ନୂଆ ବିଜନେସ୍ ଆପଣ ଆରମ୍ଭ କରିବେ କିମ୍ବା ନୂଆ ଜିନିଷ କିଣିବେ, କିମ୍ବା ଆପଣଙ୍କର କିଛି ଲଙ୍ଗ୍ ଟ୍ରାଭେଲ୍ ଆପଣଙ୍କର ହେବ, ଆପଣଙ୍କର ସ୍ପିରିଚୁଆଲ୍ ଟ୍ରାଭେଲ୍ ହେବ ଏବଂ ଧାର୍ମିକ ଯାତ୍ରା ଆପଣ କରିବେ। ଏଇସବୁ ଯଦି ହେଉଛି, ଆପଣଙ୍କର ସୁଖ ସୁବିଧାରେ ଆପଣଙ୍କ ଜୀବନ ଚାଲୁଛି, ତେବେ ଶନି ଆପଣଙ୍କର ଭଲ ସ୍ଥିତିରେ ଅଛନ୍ତି। ଶନି ସାଢ଼େ ସାତି ଆପଣଙ୍କୁ କୌଣସି ଅସୁବିଧାରେ ପକାଉନାହାନ୍ତି। ତ ଏଇସବୁ ଆପଣଙ୍କର ଦେଖାଯିବ। ଏମିତି କିଛି ପରିବର୍ତ୍ତନ ଆପଣଙ୍କର ଦେଖାଦେବ, ତ ଆପଣଙ୍କର ଯଦି ଏଇସବୁ ଘଟୁଛି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓରେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ। ଏବଂ ଯେଉଁମାନେ ଆଜି କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ଶନିଦେବଙ୍କର କୃପା ପୁଷ୍ଟି ନିଶ୍ଚିତ ଆପଣଙ୍କ ଉପରେ ବର୍ଷା ହେବ, ଆପଣଙ୍କର ବାଧାବିଘ୍ନ ଦୂର ହେବ, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ। ତ ଯଦି ଆପଣଙ୍କ ମନକୁ କନଫ୍ୟୁଜନ୍ ଆସୁଛି, ଆପଣ ଯଦି ଭାବିଚିନ୍ତି ହେଉଛନ୍ତି, କିମ୍ବା ଆପଣ ଭାବୁଛନ୍ତି କି ଏଇଟା ମାନେ କୌଣସି ଜିନିଷ କରିଦେଇଛନ୍ତି, ଭାବି ଭାବି କରିଛନ୍ତି, ତଥାପି ଆପଣଙ୍କ ମନକୁ କନଫ୍ୟୁଜନ୍ ଆସୁଛି, ଆପଣଙ୍କର ପାଠପଢ଼ାରେ କନଫ୍ୟୁଜନ୍ ଆସୁଛି କି ମୁଁ ଏଇଟା ପଢ଼ିଲି ଏଇଟା ଠିକ୍ ହେବ କି ନାହିଁ, ମୁଁ ସେଇଟା କଲି ସେଇଟା ଠିକ୍ ହେବ କି ନାହିଁ, ଏଇଟା କଲେ ଭଲ ହେବ କି ନାହିଁ, ସେଇଟା କଲେ ଭଲ ହେବ କି ନାହିଁ, ରାତି ଦିନ ଆପଣ କନଫ୍ୟୁଜନ୍ ରହୁଛନ୍ତି। ଯେଉଁ କାମ ଆପଣ ହାତକୁ ନେଉଛନ୍ତି ସେ କାମରେ ଆପଣଙ୍କୁ କନଫ୍ୟୁଜନ୍ ଲାଗୁଛି, ତେବେ ଆପଣ ଜାଣି ରଖିବେ କି ଆପଣଙ୍କୁ ଶନି ସାଢ଼େ ସାତି ବହୁତ ହଇରାଣ କରୁଛନ୍ତି, ଶନି ଆପଣଙ୍କୁ ବହୁତ ପରୀକ୍ଷା ନେଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ କହିଛି ଆପଣଙ୍କର ଏଇ ପରିବର୍ତ୍ତନ କେମିତି ଆସୁଛି, ବଡ଼ ପରିବର୍ତ୍ତନ ଆପଣଙ୍କର ଯେତେବେଳେ ସୂର୍ଯ୍ୟ 17 ଅଗଷ୍ଟକୁ ପଞ୍ଚମ ଗୃହକୁ ପ୍ରବେଶ କରିବେ, ସେତେବେଳେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଠପଢ଼ାରେ ମନ ଲାଗିବ, କନଫ୍ୟୁଜନ୍ ଦୂର ହେବ। ଆପଣଙ୍କର ଯଦି ଏକ୍ଜାମରେ ଭଲ ଫଳ ପ୍ରଦାନ ହେଉନଥିଲା, କୌଣସି ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚି ପାରୁନଥିଲେ, ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଆପଣ ଚାହିଁବେ ସବୁକିଛି ସଫଳତା ଆପଣଙ୍କୁ ହିଁ ପ୍ରାପ୍ତ ହେବ। ଆପଣ କୌଣସି କମ୍ପିଟିସନରେ ଭାଗ ନେବେ, ସେଥିରେ ମଧ୍ୟ ଭଲ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ସୂର୍ଯ୍ୟ ଆପଣଙ୍କର ଯେହେତୁ ପଞ୍ଚମ ଗୃହରେ ରହିବେ, ତେଣୁ ସୂର୍ଯ୍ୟକୁ ଆସିବାକୁ ଦିଅନ୍ତୁ ନା ପଞ୍ଚମ ଗୃହକୁ। ତ ପଞ୍ଚମ ଗୃହରେ କେତୁ ଅଛନ୍ତି, ଏଇଟା କେତୁଙ୍କର ତ କାମ ସିଏ କରିବେ ନା। ସୂର୍ଯ୍ୟ ଆପଣଙ୍କୁ ନିଶ୍ଚିତ ସାହସ ଦେବେ, କନଫିଡେନ୍ସ ଆପଣଙ୍କର ହାଇ କରିବେ, କିନ୍ତୁ କେତୁ କ'ଣ କରିବେ, ଆପଣଙ୍କ ମନକୁ ବେଳେବେଳେ କନଫ୍ୟୁଜନ୍ ଆଣିବେ। ଶନି ଆପଣଙ୍କର କନଫ୍ୟୁଜନ୍ ତିଆରି କରୁଥିଲେ, ତ ଏଠି କେତୁ ମଧ୍ୟ କନଫ୍ୟୁଜନ୍ ତିଆରି କରିବେ ଆପଣଙ୍କ ମନରେ କି କ'ଣ କଲେ ଭଲ ହେବ ନାହିଁ। ସମୟ ସମୟ ବେଳେବେଳେ ଆପଣଙ୍କର ଏମିତି ଦେଖାଯାଉଛି। କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆପଣ କିଛି ଶେଷରେ ଉପାୟ କହିବି, କଲେ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ କ'ଣ କରିବା, ଆପଣଙ୍କ ରାଶିରେ ତ ଗ୍ରହମାନେ ଏଇଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ତ ଆପଣଙ୍କର ମନ ଟିକେ ଭଲ ରହିଲେ ପୁଣି ଖରାପ ହେଇଯିବ। ଆପଣଙ୍କୁ କାମରୁ ଏବଂ ପାଠପଢ଼ାରୁ ମନ ହଟିଯିବ। ଆପଣଙ୍କୁ କେହି ଜଣେ ଡାକିବେ ଆସିକି କି ଆସେ ଏଇ କାମ କରିବା, ସେଇ କାମ କରିବା, ଆପଣଙ୍କ କାମ ଅଧାରୁ ଛାଡ଼ିକି ପଳେଇବେ। ବହି ଖୋଲିକି ବସିଛନ୍ତି, ଆପଣଙ୍କର କାମ ମନେ ପଡ଼ିଯିବ, ଆପଣ ପଳେଇଯିବେ। ଗେମ୍ ଖେଳିବା ପାଇଁ ଲାଗିବେ, ଆପଣ ପଳେଇଯିବେ। ଏମିତି କିଛି ଆପଣଙ୍କୁ କେତୁଙ୍କ ସକାଶେ ଦେଖାଦେଉଛି। କିନ୍ତୁ ସୂର୍ଯ୍ୟ ଆସିଲା ପରେ ନିଶ୍ଚିତ କିଛି ନା କିଛି ସମସ୍ୟାକୁ ଦୂର କରିବେ, ଆପଣଙ୍କ ପାଠପଢ଼ାରେ ଉନ୍ନତି କରିବେ, ଡିସିସନ୍ ଆପଣ ଭଲ ନେଇପାରିବେ। ତ ଏସବୁ ଦେଖାଦେବ। ଆପଣଙ୍କ ଭାଗ୍ୟ ବିଷୟରେ ଯଦି ଆଲୋଚନା କରିବା, ଭାଗ୍ୟର କାରକ ଗୁରୁ ବୃହସ୍ପତି, ଭାଗ୍ୟର ସ୍ୱାମୀ ଆପଣଙ୍କ ଚତୁର୍ଥ ଗୃହରେ ଅଛନ୍ତି, ସୁଖ ସୁବିଧାର ଗୃହରେ। ତେଣୁ ଭାଗ୍ୟର ଦୃଷ୍ଟି ନବମ ସ୍ଥାନ, ଦଶମ ସ୍ଥାନକୁ ମଧ୍ୟ ଏବଂ ଦ୍ୱାଦଶ ସ୍ଥାନକୁ ମଧ୍ୟ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି। ତେଣୁ ଏଇଠି ଦେଖାଦେଉଛି ଭାଗ୍ୟର ପୁରା ସପୋର୍ଟ ରହିବ। ଭାଗ୍ୟ ସହିତ ଜଡ଼ିତ କାମ ଆପଣ କରିବେ, ସୁଖ ସୁବିଧା ମଧ୍ୟ ପ୍ରାପ୍ତ କରିବେ। ଆପଣଙ୍କର ଯାହା କିଛି କରିବା ପାଇଁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆଗ୍ରହ ବଢ଼ିବ ଏବଂ ତ୍ରିକୋଣ ରାଜଯୋଗ ମଧ୍ୟ ଗୁରୁ ବୃହସ୍ପତି ବନାଉଛନ୍ତି। ତେଣୁ ଆପଣ ଯଦି ମ୍ୟାନେଜର ଅଟନ୍ତି, ବ୍ୟାଙ୍କରେ କିଛି କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆପଣ ଟିଚିଂ ଲାଇନ୍ରେ ଅଛନ୍ତି, ବ୍ୟାଙ୍କିଂ ଲାଇନ୍ରେ ଅଛନ୍ତି, କମ୍ୟୁନିକେସନ୍ ସ୍କିଲ୍ରେ କାମ କରୁଛନ୍ତି, ଆପଣ ଯଦି କମ୍ୟୁନିକେସନ୍ରେ କାମ କରୁଛନ୍ତି କିମ୍ବା କାଉନସିଲିଂ କାମ କରୁଛନ୍ତି, ନିଶ୍ଚିତ ଆପଣଙ୍କ ପାଇଁ, କିମ୍ବା କଥା କହିବା କାମ କିଛି କରୁଛନ୍ତି, ତେବେ ନିଶ୍ଚିତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ତେଣୁ ଆପଣଙ୍କର ଏଇ ଖୁସିର ଅବସରକୁ ଆପଣ ଜମା ହାତଛଡ଼ା କରନ୍ତୁ ନାହିଁ। ଆପଣ କିଛି କରି ଦେଖାଇବା ପାଇଁ ସୁଯୋଗ ଆପଣଙ୍କୁ ମିଳୁଛି, ମୌକା ମିଳୁଛି, ଆପଣ ହାତଛଡ଼ା କରନ୍ତୁ ନାହିଁ। ଗୁରୁ ବୃହସ୍ପତି ଦ୍ୱାଦଶ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଆପଣ କର୍ମ ଅନୁସାରେ କାମ କରିବେ। ଆପଣ ଦେଖେଇବା ଚକ୍କରରେ ଧାର୍ମିକ ଯାତ୍ରା କରିବେ ନାହିଁ। ଆପଣଙ୍କର ଧାର୍ମିକ ଭାବ ବଢ଼ିବ ଆପଣଙ୍କ ବିଷୟରେ, ଆପଣଙ୍କ ଭିତରେ। ତେଣୁ ଆପଣ ମନ୍ଦିର ଯିବେ, ଧାର୍ମିକ ଯାତ୍ରା କରିବେ, ଧର୍ମ କର୍ମରେ ନିଜକୁ ନିୟୋଜିତ କରିବେ। ତ ଗୁରୁ ବୃହସ୍ପତି ଧାର୍ମିକ କାରକ ଅଟନ୍ତି, ତେଣୁ ଆପଣଙ୍କୁ ନିଶ୍ଚିତ ଏସବୁ କାମରେ ନିୟୋଜିତ କରାଇବେ। ତେଣୁ ଦେଖେଇବା ଚକ୍କର ଆପଣଙ୍କର ଜମା ବି ହେବ ନାହିଁ। ତେଣୁ ଆପଣ ଯଦି ଚାହୁଁଛନ୍ତି, କିଛି ଶୁଭ ଫଳ ମିଳୁନି ଆପଣଙ୍କୁ, ତ ନିଶ୍ଚିତ ଗୁରୁ ବୃହସ୍ପତି ଶୁଭ କାରକ, ଆପଣଙ୍କୁ ଶୁଭ ଦୃଷ୍ଟି ପକାଉଛନ୍ତି, ଶୁଭ ଫଳ ମିଳିବ, ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ରହିବ। ତେଣୁ ଆପଣ ଏବେଠାରୁ ନିଜକୁ ସଂଯମତା ରକ୍ଷା କରନ୍ତୁ। ଏବେଠାରୁ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ କାମକୁ ଆଗକୁ ବଢ଼ାଇବା ପାଇଁ, ସବୁ କ୍ଷେତ୍ରରେ ଆପଣ ରିସ୍କ ନେବା ପାଇଁ। ତ ଏମିତି ବି ଶୁକ୍ର ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ଆପଣଙ୍କର 3 ସେପ୍ଟେମ୍ବରକୁ ସପ୍ତମ ଗୃହରେ ପ୍ରବେଶ କରିବେ। ତେଣୁ ଯେଉଁମାନଙ୍କର ବିବାହ ହୋଇନାହିଁ, ତ ବିବାହ ହେବାର ସମ୍ଭାବନା ମଧ୍ୟ ବହୁତ ଅଧିକ ଦେଖାଦେଉଛି, କାହିଁକିନା ଶୁକ୍ର ହେଉଛନ୍ତି ପ୍ରେମ ଏବଂ ଆକର୍ଷଣର କାରକ। ତେଣୁ ଆପଣଙ୍କର ଆକର୍ଷିତ ହେବେ, ଆପଣ କାହା ସହିତ ପ୍ରେମ ଜୀବନ ମଧ୍ୟ କାଟିପାରନ୍ତି, ଆପଣଙ୍କୁ ନୂଆ ବନ୍ଧୁ ମିଳିପାରନ୍ତି କିମ୍ବା ଆପଣଙ୍କର ବୈବାହିକ ଜୀବନରେ ବାନ୍ଧି ହେଇପାରନ୍ତି। ଏମିତି ମଧ୍ୟ ସୁଯୋଗ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଏଇ ଶ୍ରାବଣ ମାସ ପରଠାରୁ ଆପଣଙ୍କୁ ନିଶ୍ଚିତ ଏମିତି ସୁଯୋଗ ମିଳିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଶେଷରେ ଯଦି ପ୍ରତିକାର ସ୍ୱରୂପ ଆଲୋଚନା କରିବା, ଆପଣ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଗୋମାତାକୁ ଘାସ ଚାରା ଖାଇବାକୁ ଦିଅନ୍ତୁ। ଶନିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଡ଼ା ତେଲ ଅର୍ପଣ କରନ୍ତୁ ଶନିଙ୍କୁ ଶନିବାର ଦେଖି। ରାହୁ କେତୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀକୁ ଦାନା ପାଣି ଦିଅନ୍ତୁ। ଏସବୁ କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ଶାନ୍ତ ହେବେ। ରାହୁ, କେତୁ, ସୂର୍ଯ୍ୟ ଏବଂ ଶନି ମଧ୍ୟ ସନ୍ତୁଷ୍ଟ ହେବେ, ଆପଣଙ୍କ କାମରେ ବାଧାବିଘ୍ନ ଦୂର କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।